ନମସ୍କାର ଦର୍ଶକ ବନ୍ଧୁ, ନୂଆବର୍ଷର ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଏ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହେଉଛି ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା। ତେବେ 2022 କିଭଳି ରହିବ, ବିଶେଷ କରିକି ଭାରତୀୟ ରାଜନୀତିର ପ୍ରେକ୍ଷାପଟରେ? 2021ରେ ଅନେକ ଗୁଡ଼ିଏ ବଡ଼ ଘଟଣା ମଧ୍ୟ ସଂଗଠିତ ହେଇଥିଲା, ଯାହା ଅନେକ ଲୋକଙ୍କ ମନରେ ଆଜି ବି ରହିଛି, ତାଜା ହେଇକି ରହିଛି। ପାଶୋରି ତାକୁ ଚେଷ୍ଟା କଲେ ମଧ୍ୟ ପାଶୋରା ଯାଇପାରିବ ନାହିଁ। ଏବଂ 2022ରେ ରାଜନୈତିକ ଚିତ୍ର ଉପରେ ସମସ୍ତଙ୍କ ନଜର ବି ରହିବ, କାରଣ ଆଗକୁ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ ଭଳି ରାଜ୍ୟର ନିର୍ବାଚନ ଗୁଡ଼ିକ ରହିଛି। ୟା ଉପରେ ଆମେ ବିସ୍ତୃତ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ଓଆର୍ଏଫ୍ର senior research fellow Doctor Niranjan Sahu. Doctor Sahu, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଆଲୋଚନାକୁ। 2022 ସ୍ପେସିଫିକାଲି ଯଦି ମୁଁ ଆପଣଙ୍କୁ ପଚାରେ ଯେ ଆସୁଥିବା ନିର୍ବାଚନ ଗୁଡ଼ିକରେ କେଉଁଟା ମୁଖ୍ୟ ପ୍ରସଙ୍ଗ ହେଇକି ରହିବ ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକୁ ପ୍ରଭାବିତ କଲା ଭଳି ପ୍ରସଙ୍ଗ ରହିବ?
ଦୁର୍ଗାବାବୁ, ନମସ୍କାର ଆଣ୍ଡ ନବବର୍ଷର ଶୁଭେଚ୍ଛା। 2022 ତ ପ୍ରଥମ ମାନେ ଦେଖିବାକୁ ଗଲେ ରାଜନୀତି ଆଉ କୋଭିଡ଼, ମାନେ ଏଇ ଦୁଇଟା ଜିନିଷ ଆକ୍ଚୁଆଲି ବର୍ତ୍ତମାନ କାଫି ଆଟଲିଷ୍ଟ ନେକ୍ସଟ 6 ମାସ ଡୋମିନେଟ୍ କରିବ। ପ୍ରଥମତଃ ଓମିକ୍ରନ୍ ଯେଉଁ ୱେରେ ବର୍ତ୍ତମାନ ସ୍ପ୍ରେଡ୍ କରୁଛି, ସେଇଟାକୁ ନେଇକରି ବର୍ତ୍ତମାନ ଗୋଟେ ଚିନ୍ତାର ଇଏ ଆରମ୍ଭ ହେଇଗଲାଣି। ଆଉ ଯଦି ଦିଲ୍ଲୀ, ବମ୍ବେ ଏସବୁ ଜିନିଷ ଦେଖିବେ ଆପଣ, ମାନେ ସେଗୁଡ଼ା ଥାର୍ଡ଼ ୱେଭ୍ରେ ଆମେ ଅଲ୍ଟିମେଟଲି ମାନେ ଆରମ୍ଭ ହେଇଗଲାଣି। ତେଣୁ ଏଇଟା କେଉଁ ୱେରେ ଇଏ ହେବ? କାରଣ ଯଦି ଆମେ ଆମେରିକା ଓ ଅନ୍ୟାନ୍ୟ ଗୁଡ଼ିଏ କଣ୍ଟ୍ରିର ଦେଖିବା, ଯେଉଁ ରେଟ୍ରେ ଇନଫେକ୍ସନ୍ ବଢ଼ୁଛି, ମାନେ ଆମେରିକାରେ କାଲି 6 ଲକ୍ଷ କେସ୍ ଥିଲା, ମାନେ ମୋଷ୍ଟ ଅଫ୍ ଦେମ୍ ଓମିକ୍ରନ୍। ତେଣୁ ସେଇଟା ହେଉଛି ଗୋଟେ ଏଇ ଗଭର୍ଣ୍ଣମେଣ୍ଟ ପାଇଁ, ବୋଥ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମ୍ୟାନେଜ୍ କରିବା ସବୁଠୁ ଗୋଟେ ମାନେ ବଡ଼ ଚ୍ୟାଲେଞ୍ଜ। ବଟ୍ ତା ସହିତ ଯେଉଁ ଜିନିଷଟା ଆପଣ କହିଲେ, ଇଲେକ୍ସନ୍ ଆସୁଛି ବର୍ତ୍ତମାନ, ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ୍ ଆସୁଛି ଆଉ ତା ଦେହରେ ସବୁଠୁ ବିଗେଷ୍ଟ ଷ୍ଟେଟ୍ ୟୁପି।
ୟୁପି।
ତ ସେଇ ଇଲେକ୍ସନ୍ ଆମର ତା ଆର ବର୍ଷର ଯେଉଁଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ମାନେ ଏପ୍ରିଲ ମାର୍ଚ୍ଚରୁ ଆରମ୍ଭ କରିକି ମେ ପର୍ଯ୍ୟନ୍ତ ଯେଉଁ ଇଲେକ୍ସନ୍ ଥିଲା, ମାନେ ପଶ୍ଚିମବଙ୍ଗଠୁ ଆରମ୍ଭ କରି କେରଳ, ଆସାମ, ଆଉ ସେଇ ସମୟରେ ଆପଣଙ୍କର ଯେଉଁ ଡେଲ୍ଟା ଭାଇରସ୍ ଯେଉଁଟା ଷ୍ଟାର୍ଟ ହେଇଥିଲା ସେକେଣ୍ଡ ୱେଭ୍, ଆଉ ସେଇଟାକୁ ନେଇକି ଇଲେକ୍ସନ୍ କଟକଣା ସବୁ ହଟେଇ ଯେଉଁ ପ୍ରକାରରେ ଆମେ ମାନେ ହଇରାଣ ହେଇଛ, ମାନେ ଯେଉଁ ଲକ୍ଷ ଲକ୍ଷ ଲୋକମାନଙ୍କର ମାନେ ଲାଇଫ୍ ଚାଲିଗଲା ଆଉ ମାନେ ଡିଭାଷ୍ଟେସନ୍ ଯେଉଁ ହେଇଛି, ତ ବର୍ତ୍ତମାନ 2022ରେ ସେଇ ଥ୍ରେଟ୍ଟା ମାନେ ରହୁଛି। କିନ୍ତୁ ମାନେ ପଲିଟିକାଲି ଯଦି ଦେଖିବାକୁ ଗଲେ 2022 ହେଉଛି ମାନେ ଗୋଟେ 2024 ପୂର୍ବରୁ, ଲୋକସଭା ଇଲେକ୍ସନ୍ ପୂର୍ବରୁ, ମାନେ ଏଇଟା ହେଉଛି ଗୋଟେ ମାନେ ସେମିଫାଇନାଲ୍ କାଇଣ୍ଡ ଅଫ୍ ଥିଙ୍ଗସ୍। ତ ବହୁତ 2022 ଗୋଟେ ବହୁତ କ୍ରୁସିଆଲ ମାନେ ଇୟର୍।
ଡକ୍ଟର ସାହୁ, ଗତ ଥର ଆପଣ ଦେଖିବେ ଦୁଇ ତିନୋଟି ବଡ଼ ଘଟଣା ଯାହା ସମସ୍ତଙ୍କ ମନରେ ଛାପ ଛାଡ଼ିଗଲା, ଯେମିତି ଗୋଟେ ଫାର୍ମ ଲ ବିରୁଦ୍ଧରେ ଆନ୍ଦୋଳନ ରହିଲା ଏବଂ ବର୍ଷ ତମାମ ଏ ଆନ୍ଦୋଳନ ରହିଲା ଏବଂ ଦ୍ୱିତୀୟ ଘଟଣାଟି ହେଉଛି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ପୁରା ନଗ୍ନ ଚିତ୍ର ସାମ୍ନାକୁ ଆସିଲା। ଲୋକମାନେ ଆଖି ଆଗରେ ଅକ୍ସିଜେନ୍ ଅଭାବରୁ, ବେଡ୍ ଅଭାବରୁ, ଚିକିତ୍ସା ଅଭାବରୁ ମୃତ୍ୟୁବରଣ କଲେ। ଏଇ ଦୁଇଟି ପ୍ରମୁଖ ଘଟଣା ଏଥର ରାଜନୈତିକ ମଇଦାନରେ ସ୍ଥାନ ପାଇବ ନା ନାହିଁ ଏବଂ ଶାସନ କରୁଥିବା ବା କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ପାଇଁ ଇଏ ପ୍ରମୁଖ ପ୍ରସଙ୍ଗ ହେବ ନା ନାହିଁ, ଏ ଦୁଇଟା?
ନିଶ୍ଚିତ। ଆପଣ ଯେଉଁ ଜିନିଷ ଦେଖନ୍ତୁ, କହିଲେ ମାନେ କୃଷି ଆଉ ସ୍ୱାସ୍ଥ୍ୟ ଇଏଟା ତ ଆମେ ଦେଖିଲେ ମାନେ କରୋନା ଇଏ ସମୟରେ ସେକେଣ୍ଡ ୱେଭ୍ରେ ମାନେ କେଉଁ ଭଳିଆ ଅବସ୍ଥା, ଆଉ ଯେଉଁ ଷ୍ଟେଟ୍ରେ ସବୁ ଇଲେକ୍ସନ୍ ହେବ ସେଇ ଷ୍ଟେଟ୍ ଗୁଡ଼ିକରେ ଆକ୍ଚୁଆଲି ମାନେ କରୋନା ମାନେ ଯେଉଁ ଉତ୍ତରପ୍ରଦେଶ ମାନେ ସବୁଠୁ ବୋଧେ ମ୍ୟାକ୍ସିମମ୍ ଡ୍ୟାମେଜ୍ ସେଠି ହେଇଛି, ମାନେ ଗଙ୍ଗାରେ ଯେଉଁ ପ୍ରକାର ବଡ଼ି ସବୁ ଭାସିଲା ଆମେ ଦେଖିଛୁ। ଆଉ ତେଣୁ ସ୍ୱାସ୍ଥ୍ୟକୁ ନେଇକରି ମାନେ ରାଜନୀତିର ସେଠି ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ବିଫଳତା ଆଉ ଯେଉଁ ବିଭିନ୍ନ ପ୍ରକାର ଏ ଜିନିଷଟା, ସେଇଟା ଗୋଟେ ଇଲେକ୍ସନର ଗୋଟେ ବଡ଼ ମୁଦ୍ଦା। କାରଣ ଅଲରେଡ଼ି ମାନେ ଅପୋଜିସନ୍ ଆଟାକ୍ କରୁଛି ଗଭର୍ଣ୍ଣମେଣ୍ଟକୁ। ବିଜେପି ମାନେ ବର୍ତ୍ତମାନ ଡିଫିକଲ୍ଟ ସିଚୁଏସନ୍ ଅଛି, ସେଟା କୌଣସି ଭାବରେ ଚେଷ୍ଟା କଲେ ବି ସେ ଯେଉଁ ଫ୍ଲାଏଓଭର କର କି ଏୟାରପୋର୍ଟ ନୂଆ କର, ବିଭିନ୍ନ ପ୍ରକାର କି କାଶୀ ପୀଠରେ ଇଏ କର, ଅଲ୍ that, ସେ ଯେଉଁ ଗିମିକ୍ ମାନେ ସେ ମାନେ କାମ ଯଦିଓ ହେଉଛି, ବଟ୍ ସେଇଟା ମାନେ ଲୋକ କନଭିନ୍ସ ହେଉନାହାନ୍ତି। କାରଣ ବହୁତ ଗୁଡ଼ିଏ ଜିନିଷ ଗ୍ରାଉଣ୍ଡରେ ଯେଉଁ ଥିଲା 5 ବର୍ଷ ପୂର୍ବରୁ ଆଦିତ୍ୟନାଥ ଚିଫ୍ ମିନିଷ୍ଟର ହେଲେ, ଆଉ ବର୍ତ୍ତମାନ ଯେଉଁ 5 ବର୍ଷ ଅଲମୋଷ୍ଟ ହେବାକୁ ଯାଉଛି, ଯଦି ଦେଖିବେ ସିଚୁଏସନ୍ କିଛି ଇମ୍ପ୍ରୁଭ୍ ହେଇନି। କାରଣ ତାଙ୍କ ନିଜ କନଷ୍ଟିଚୁଏନ୍ସି ଗୋରଖପୁରରେ ମାନେ ଯେଉଁ ଶହ ଶହ ଛୁଆ ମରିଗଲେ ଆକ୍ଚୁଆଲି ମଝିରେ, ମାନେ ସେଇଟାକୁ ମାନେ ଦେଖାହେଉଛି ହସ୍ପିଟାଲରେ ମାନେ କୌଣସି ପ୍ରକାର ଫ୍ୟାସିଲିଟି ବି ନାହିଁ ମାନେ ଛୋଟ ଛୁଆଙ୍କୁ ଇଏ କରିବା ପାଇଁ। ଆଉ ସେଇଟା ରିପିଟେଡ଼ଲି ହେଉଛି ଫର୍ ଲାଷ୍ଟ ମାନେ ସେଭରାଲ ଇୟର୍ସ। ଆଉ ଗୋରଖପୁରର ସେ କନଷ୍ଟିଚୁଏନ୍ସିର ସେ ମାନେ MP for ସେଭରାଲ ଟର୍ମ, ମାନେ ତିନିଟା ଚାରିଟା ଟର୍ମ। ତ ସେଇଟା ଗୋଟେ ତାଙ୍କର ଅପାରଗତାର ଇଏଟାକୁ ମାନେ ପୁରା ଟୋଟାଲି ଦେଖାଉଛି। କିନ୍ତୁ ଯେଉଁ ଜିନିଷଟା କହିଲେ, ସେକେଣ୍ଡ ଜିନିଷଟା ହେଉଛି ସବୁଠୁ ଆହୁରି କ୍ରୁସିଆଲ, ଯେଉଁଟା ମାନେ କୃଷକ ଯେଉଁ କାନୁନ ହେଇଥିଲା, ତିନିଟା ଯେଉଁ ଲ ବନେଇଥିଲା, ଆଉ ସେଇଟା ମାନେ 10-11 ମାସ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ମାନେ ପୁରା ଇଏରେ ରହିଥିଲା ଆଉ କୌଣସି ପ୍ରକାର ନେଗୋସିଏସନ୍ ବି କଲାନି ଫାର୍ମର୍ସ ସହିତ। ତା ପରେ ଯେଉଁ ୱେରେ ସରେଣ୍ଡର କଲା ଗଭର୍ଣ୍ଣମେଣ୍ଟ ଆଉ ମାନେ ସେ ଲ ଗୁଡ଼ାକୁ ଯେଉଁ ରିପିଲ୍ କଲା, ତ ସେଇଟା ଗୋଟେ ଆକ୍ଚୁଆଲି ଯଦିଓ ବିଜେପିକୁ ଗୋଟେ ଫେସ୍ ସେଭର ଦେଉଛି, ମାନେ କାରଣ ସେଇଟା ମାନେ ଜାଟ ଆଉ ଯେଉଁ ସବୁ ମାନେ କୃଷକ ଇଏ ଯେଉଁ ୱେଷ୍ଟର୍ଣ୍ଣ ୟୁପିରେ ଯେଉଁଟା ଗୋଟେ ମେଜର ମାନେ ଭୋଟିଂ ବ୍ଲକ୍, ସେମାନେ ପୁରା କମ୍ପ୍ଲିଟଲି ବିଜେପି ଖିଲାପରେ ଯାଇଥାନ୍ତେ, ମାନେ ଗଭର୍ଣ୍ଣମେଣ୍ଟ କିଛି କାଂଶରେ ସେଇଟାକୁ ନ୍ୟୁଟ୍ରାଲାଇଜ୍ କରିବ ଏଇ ଯେଉଁ ଡିସିସନ୍। କିନ୍ତୁ ଅସନ୍ତୁଷ୍ଟ ଆଉ ଯେଉଁ ପ୍ରକାର ଇଏ ମାନେ ହେଇଛି, ଯେଉଁ ହଜାର ମାନେ ମୋର୍ ଦାନ୍ ହଜାର ମାନେ ଯେଉଁ ଫାର୍ମର୍ସ ମାନେ ତାଙ୍କର ଡେଥ୍ ହେଇଛି, ସେ ଜିନିଷଟା ମାନେ ଏତେ ଶୀଘ୍ର ଇରେଜ୍ କରିପାରିବେ ନାହିଁ ଆପଣ।
ୟୁପି ଇଲେକ୍ସନ ପରିପ୍ରେକ୍ଷୀରେ ଯଦି ଦେଖିବେ ଆପଣ ଯେ କଂଗ୍ରେସ ସେଠି ଟିକେ ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି, ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରିଛି। ଅନ୍ୟପଟରେ ଅଖିଳେଶ ଯାଦବଙ୍କର ରାଲି ଗୁଡ଼ିକରେ ବହୁ ସଂଖ୍ୟାରେ ଲୋକ ଆମେ ଦେଖୁଛୁ ଯେ ବିପୁଳ ସଂଖ୍ୟାରେ ଲୋକ ରାଲିରେ କଂଗ୍ରିଗେଟ୍ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ପୁରା ପଡ଼ିକି ସେଠି ରହିଛନ୍ତି ନିର୍ବାଚନକୁ କଳେ ବଳେ କୌଶଳେ ଜିତିବା ପାଇଁ। ପଲିଟିକାଲ ଅବଜର୍ଭର ହିସାବରେ ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ବିଶେଷ କରିକି ବିଜେପିର ଉଦ୍ୟମ, ଅଖିଳେଶ, ପ୍ରିୟଙ୍କା ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ୱେଷ୍ଟର୍ଣ୍ଣ ୟୁପିରେ ଏଣ୍ଟ୍ରି କରିବାକୁ ଚାହୁଁଛି। ଏଇ ଯେଉଁ କମ୍ବିନେସନ୍ ଯଦି ଲଢ଼େଇରେ ଅବତୀର୍ଣ୍ଣ ହୁଅନ୍ତି ବା ଲଢ଼େଇରେ ପରସ୍ପର ମୁହାଁମୁହିଁ ହୁଅନ୍ତି, ତାହେଲେ ବର୍ତ୍ତମାନଠୁ କିଛି ସ୍ଥିତି ସାମ୍ନାକୁ ଆସୁଛି କି ଯେ ସମ୍ଭାବ୍ୟ କିଏ ଆଗରେ ରହିବ ବା କିଏ ପଛରେ ରହିବ?
ଆଗରେ ତ ମାନେ ବର୍ତ୍ତମାନ ଷ୍ଟିଲ୍ ଯଦି ଦେଖିବେ ଆପଣଙ୍କର ଯେଉଁ ମାନେ ଇଏ ଆସେସମେଣ୍ଟ ଗୁଡ଼େ ଯେଉଁ ସବୁ ମାନେ କରିଛନ୍ତି ପ୍ରି ପୋଲ୍ ମାନେ ପ୍ରି ମାନେ ଇଲେକ୍ସନ୍ ଯେଉଁଟାକି ମାନେ ସର୍ଭେ ଯେଉଁ ହେଇଛି ମାନେ ଲାଷ୍ଟ 2-3 ମାସ ପୂର୍ବରୁ, ମାନେ ସେମାନଙ୍କର ଯେଉଁଟା ଇଏ ଦିଆହେଉଛି ଯେ ମାନେ BJP still has the advantage ମାନେ ରହୁଛି, ଫର୍ the simple reason କି ମାନେ ଏକରେ ତ ବିଜେପି ଯେଉଁ ସୋସିଆଲ ଇଞ୍ଜିନିୟରିଂ କରିଛି ଲାଷ୍ଟ ମାନେ 2014ରୁ, ମାନେ ସେ ଯେଉଁ ମାନେ ଲୋଅର OBC ଆଉ ଯେଉଁ ଗୁଡ଼େ ଯେଉଁ ଦଲିତ ମାନଙ୍କର ଯେଉଁଟାକି ମାନେ ନନ୍ ଜାତବ ଦଲିତ ଯେଉଁମାନେ ମାୟାବତୀଙ୍କ ପାର୍ଟିରୁ ଯେଉଁ ହଉ କିମ୍ବା ବ୍ରାହ୍ମୀଣ ଆଉ ରାଜପୁତ ସେଠି ଯେଉଁ ଅଛନ୍ତି, ଇଭିନ୍ ଭୂମିଆର, ଏ ଯେଉଁ କମ୍ୟୁନିଟି କନସୋଲିଡେଟ୍ କରିଛି ଆପାର୍ଟ ଫ୍ରମ୍ ତାଙ୍କ ଯେଉଁ ଟ୍ରାଡିସନାଲ ମାନେ ବ୍ରାହ୍ମୀଣ ବନିଆ ଭୋଟ ବ୍ୟାଙ୍କ ରାଜପୁତକୁ ନେଇକିରି, ତ ସେଇଟା ମାନେ ମୋରଲେସ୍ କ'ଣ ମାନେ ବିଜେପିର ଟୋଟାଲି ମାନେ ଇଏ ହେଇନି। ମାନେ ଯଦିଓ ତା ଦେହରୁ ଗୁଡ଼େ ମାନେ ଧୀରେ ଧୀରେ ପଳେଇ ଯାଉଛନ୍ତି ବର୍ତ୍ତମାନ ଦେଖିଲା ପରେ ଅଖିଳେଶ ଯାଦବଙ୍କର ପପୁଲାରିଟି ଆଉ ମାନେ ଯେଉଁ କ୍ୟାମ୍ପେନ୍ ଷ୍ଟାଇଲ୍ ଆଉ ଯେଉଁ ସିଏ ଗୋଟେ ଲିଡର ବି ତାଙ୍କ ସହିତ ଜଏନ୍ କରିଛନ୍ତି ରାଜଭର ଫାଜଭର ଯେଉଁ ବିଭିନ୍ନ ମାନେ ଇଏ ନିଷାଦ ଇଏ ସବୁ କମ୍ୟୁନିଟିର, କିନ୍ତୁ ଷ୍ଟିଲ୍ ବିଜେପି ରହୁଛି, ମାନେ ବିଜେପିର ଆଡ଼ଭାଣ୍ଟେଜ୍ ରହୁଛି। ଆଉ ପ୍ଲସ୍ ରୁଲିଂ ପାର୍ଟି ହିସାବରେ ତାଙ୍କର ମାନେ they have the money, ଯେଉଁଟାକି ବର୍ତ୍ତମାନ ଯଦି ଦେଖିବେ ଲାଷ୍ଟ 6 ମାସରେ ଯେଉଁ ରେଟ୍ରେ ସବୁ ପ୍ରତିଦିନ ଗୋଟେ ନୂଆ ପ୍ରୋଜେକ୍ଟ ଆନାଉନ୍ସ କରାହେଉଛି, ଗୋଟେ ନୂଆ ହାଇୱେ କି ଏ ପ୍ରକାର କରାହେଉଛି, କାରଣ ସେଇଟା ବି ଇଲେକ୍ସନରେ ଗୋଟେ ପରସେପସନ୍ ମ୍ୟାନେଜମେଣ୍ଟ ଆଉ ବିଜେପିର ଯେଉଁ ଷ୍ଟ୍ରଙ୍ଗ ମାନେ ବୁଥ୍ ମ୍ୟାନେଜମେଣ୍ଟ ସ୍କିଲ୍ ଆଉ ଯେଉଁ ରହିଛି ମାନେ kind of money spending power, ସେଇଟା ନନ୍ ଅଫ୍ the party ଯଦି ଦେଖିବେ କେହି ମ୍ୟାଚ୍ କରିବେ ନାହିଁ।
କିନ୍ତୁ ୱେଷ୍ଟର୍ଣ୍ଣ ୟୁପିରେ ଯଦି ଦେଖନ୍ତି ଯେ କୃଷକ ସମସ୍ୟା ଗୋଟେ ବଡ଼ ସମସ୍ୟା ରହିଛି ସେଠି ଏବଂ ଯେଉଁଟାକୁ ଆପଣ ଦେଖିବେ ବରୁଣ ଗାନ୍ଧୀ ବି ହାଇଲାଇଟ୍ କରୁଛନ୍ତି, ଅନେକ ସମୟରେ ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରୁଛନ୍ତି। ସେଠି ଯଦି ଆମ୍ ଆଦମୀ ପାର୍ଟି କିଛି ଭୋଟ କାଟିବାକୁ ଚେଷ୍ଟା କରେ, ଅଖିଳେଶ ଯାଦବ ଛୋଟ ପାର୍ଟି ଗୁଡ଼ିକ ସହିତ ଗଠବନ୍ଧନ କରୁଛନ୍ତି, ଆପଣ ଦେଖିବେ ଏକଦମ ଛୋଟ ଛୋଟ ପ୍ରାନ୍ତୀୟ ପାର୍ଟି ସହିତ ସେ ବି ଗଠବନ୍ଧନ କରୁଛନ୍ତି ଏବଂ ମାୟାବତୀଙ୍କର ଭୋଟର ସେୟାର କମିଛି ଏବଂ ତାର ଆଡଭାଣ୍ଟେଜ ଅଖିଳେଶ ନେବା କଥା କିଛି ପଲିଟିକାଲ ଅବଜର୍ଭର୍ସ ମଧ୍ୟ ଚିନ୍ତା କରୁଛନ୍ତି। ଏବଂ କଂଗ୍ରେସ ବେସିକାଲି ଆପଣ ଭାବୁଛନ୍ତି ଯଦି ମେଣ୍ଟ କରିଥାନ୍ତା ଅଖିଳେଶଙ୍କ ସହିତ କିଛି ବେନିଫିଟ୍ ହେଇଥାନ୍ତା ନା ଏକାକୀ ଲଢ଼ିବା ନିଷ୍ପତ୍ତି ହୁଏତ କଂଗ୍ରେସ ପାଇଁ ଭଲ ବି ହେଇପାରେ?
I think Congress ମାନେ ଯେଉଁ ଜିନିଷଟା ଆପଣ କହିଲେ ୱେଷ୍ଟର୍ଣ୍ଣ ୟୁପିରେ ମାନେ କେଜରିୱାଲଙ୍କୁ ମୁଁ ଭାବୁନି ମାନେ ଆମ୍ ଆଦମୀ ପାର୍ଟିର ଏତେ ଚାନ୍ସ ସେ, ବଟ୍ କଂଗ୍ରେସ ମାନେ not only western UP, even eastern ଯେଉଁଟା ପୂର୍ବାଞ୍ଚଳରେ ବି Congress has actually good base, because traditionally Brahmin ଆଉ ଇଏ ଭୋଟ ମାନେ ଯେଉଁଟା ନନ୍ ଜାତ ଭୋଟଟା ମାନେ କଂଗ୍ରେସ ସହିତ ରହିଛି। ତେଣୁ କଂଗ୍ରେସ ହାଜ୍ ଇଟ୍ସ ଓନ୍ ଯେଉଁଟା କୁହନ୍ତିନି ପକେଟ୍ ଅଫ୍ ଇନଫ୍ଲୁଏନ୍ସ। ଆଉ ସେଇଟା ମାନେ ଯଦି ଦେଖିବେ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ବିଭିନ୍ନ ରାଲି ଆଉ ଯେଉଁ ମାନେ ସେ ଯେଉଁ ଗୁଡ଼େ ଇସ୍ୟୁ ଉପରେ ଲଢ଼ୁଥିଲେ କୋଭିଡ଼ ମାନେ ସେ ଯେଉଁ ପାଣ୍ଡେମିକ୍ ପରଠୁଁ, ଆଉ ମାନେ ଏବେ ଯେଉଁ ଝାନ୍ସୀରେ ଦେଖିବେ ଯଦି ମାନେ ଦେଖିବେ ଯେଉଁ ଝିଅ ପିଲାମାନଙ୍କୁ ସେ
ମହିଳାଙ୍କୁ ନେଇକି ଗୋଟେ ସ୍ପେସିଫିକ ଷ୍ଟ୍ରାଟେଜି କରିଛନ୍ତି, ସେ ଲାଗୁଛି ଯେ ଏଟା ମାନେ ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ ପିଙ୍କ କ୍ୟାମ୍ପେନ୍ ବୋଲି।
ଲକ୍ଷାଧିକ ମାନେ ଝିଅ ଆସିଗଲେ, କଲେଜ ଗୋଇଂ ଝିଅମାନେ ସେ ଯେଉଁ ମାରାଥନ ଏଇଟା କରିଥିଲେ ଦୌଡ଼ ଇଏରେ ମାନେ ଆସିଗଲେ, ସେଇଟା ଗୋଟେ ଆକ୍ଚୁଆଲି ଚହଳ କ୍ରିଏଟ୍ କରିଛି ଯେ ମାନେ because women voter ଆପଣ ଯଦି ଦେଖିବେ ମାନେ ଯେତିକ ସକ୍ସେସଫୁଲ୍ ଚିଫ୍ ମିନିଷ୍ଟର ଯେଉଁମାନେ ବ୍ୟାକ୍ ଟୁ ବ୍ୟାକ୍ ଇଲେକ୍ସନ୍ ଜିତୁଛନ୍ତି ମାନେ କଣ୍ଟିନ୍ୟୁଅସଲି, ସେ ମମତା ବାନାର୍ଜୀ ହୁଅନ୍ତୁ କି ନବୀନ ପଟ୍ଟନାୟକ ଆମର ଏଠି ଓଡ଼ିଶାରେ ହୁଅନ୍ତୁ କି ନୀତିଶ କୁମାର ହୁଅନ୍ତୁ, ମାନେ ସେମାନେ ଗୋଟେ ୱିମେନ୍ ଭୋଟର ବେସ୍ ଗୁଡ଼ା ଭଲ ବନେଇଛନ୍ତି ଆଉ ଯେଉଁଟା ମାନେ କଣ୍ଟିନ୍ୟୁଅସଲି ତାଙ୍କୁ ପେ କରୁଛି। ସେଇ ଜିନିଷଟା ଆକ୍ଚୁଆଲି ମାନେ ପ୍ରିୟଙ୍କା ଗାନ୍ଧୀ ଟ୍ରାଏ କରୁଛନ୍ତି ୟୁପିରେ ବିଙ୍ଗ ମାନେ ଗୋଟେ ୱିମେନ୍ ହିସାବରେ।
40%ରୁ ଅଧିକ ଟିକେଟ୍ ଦେବା ନିଷ୍ପତ୍ତିଠୁ ଆରମ୍ଭ କରିକି।
ତ ସେଇଟା ଗୋଟେ ଅଛି ମାନେ ସୋ that can be ମୋତେ ଲାଗୁଛି ସେଇଟା ଗୋଟେ ଡିସରପ୍ଟିଭ ମାନେ ଗୋଟେ ଗେମ୍ ଚେଞ୍ଜର ହେଇପାରେ କିଛି ସର୍ଟନ୍ ପକେଟ୍ସରେ, ପ୍ରୋଭାଇଡେଡ୍ ଯଦି ସେମାନେ ଭଲ କ୍ୟାଣ୍ଡିଡେଟ୍ ଦେବେ। କିନ୍ତୁ ମେନ୍ କଥା ହେଉଛି, ଯଦି ଦେଖିବେ ୟୁପିର ଯେଉଁ ପଲିଟିକାଲ ଡାଇନାମିକ୍ସ ଯେଉଁ ୱେରେ ଚେଞ୍ଜ ହେଉଛି, ଇଟ୍ ଲୁକ୍ସ ଲାଇକ୍ ବାଇପୋଲାର, ମାନେ ଯେଉଁ ଯୋଗୀ ଆଦିତ୍ୟନାଥ ଭର୍ସେସ୍ ଅଖିଳେଶ ଯାଦବ। କାରଣ କ'ଣ ହେଉଛି ଜିନିଷ ଦେଖନ୍ତୁ, ଜନତା ମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି। ମାନେ ଗୁଡ଼େ ଯେଉଁ ମାନେ ଯଦିଓ ଆଦିତ୍ୟନାଥ କିଛି କାମ କରିଛନ୍ତି ସର୍ଟନ୍ ଇଏ, କିନ୍ତୁ ମାନେ ତାଙ୍କର ଏଣ୍ଟାୟାର ଇଏଟା ଦେଖିବେ ଯଦି ପୋଲାରାଇଜିଂ ଇଏ, ମାନେ ସର୍ଟନ୍ କମ୍ୟୁନିଟିକୁ ପୁରା କମ୍ପ୍ଲିଟଲି ସାଇଡ୍ ଲାଇନ୍ କରିଛନ୍ତି ଆଉ ଟାର୍ଗେଟ୍ କରାହେଉଛି କଣ୍ଟିନ୍ୟୁଅସଲି। ମାନେ ଗୋଟେ ପୋଲାରାଇଜ୍ କରିବା ପାଇଁ ମାନେ ଯେଉଁ କୋସିସ ମାନେ ଚାଲିଛି, ସେଇଟା ଆକ୍ଚୁଆଲି ଇନ୍ ମେନି we ବହୁତ ଲୋକଙ୍କୁ, ଇଭିନ୍ ଗୁଡ଼େ ଲୋକ ଯେଉଁମାନେ ଆଜ୍ ୟୁଜୁଆଲି ବିଜେପିର ଟ୍ରାଡିସନାଲ ଇଏ ଥିଲେ, ସେମାନେ ବି ଫ୍ରଷ୍ଟ୍ରେଟେଡ୍ ହେଇଯାଇଛନ୍ତି।
ତେଣୁ ସିଧାସଳଖ ଲଢ଼େଇ ଆପଣ କହୁଛନ୍ତି ସମାଜବାଦୀ ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ଭିତରେ ହେବାକୁ ଯାଉଛି?
ମୋତେ ଲାଗୁଛି କିଛି ଜାଗାରେ ଆପଣଙ୍କର କଂଗ୍ରେସ will play ମାନେ ଗୋଟେ ଇଏ କରିବ, କିନ୍ତୁ ବାଇ ଆଣ୍ଡ ଲାର୍ଜ ଯଦି ଦେଖିବେ, ମାନେ it will be like West Bengal election ଭଳିଆ। ମାନେ ସେଠି ଦେଖନ୍ତୁ, ମାନେ ସିମ୍ପଲ୍ ଆରିଥମେଟିକ୍ ଯେଉଁଟା ଥିଲା, ମାନେ ତାଙ୍କର ଟ୍ରାଡିସନାଲ ଭୋଟ ବେସ୍ ଯେଉଁଟା ସମାଜବାଦୀ ପାର୍ଟିର MY, ମାନେ ମୁସଲିମ ଆଉ ଯାଦବ, ସେଇଟା ମାନେ ସଲିଡ୍ ରହିଛି। କିନ୍ତୁ ଅଖିଳେଶ ଯାଦବ ବର୍ତ୍ତମାନ ମାୟାବତୀଙ୍କ ପାର୍ଟିରୁ ମାନେ ଯଦି ଦେଖିବେ ସାତଟା ଆଠଟା MLA already join କରିସାରିଲେଣି। ବିଏସ୍ପିରୁ ମାନେ there is a complete collapse actually, ମାନେ ଗୋଟେ ସେ ଇଏରୁ ମାନେ ଏକ୍ସୋଡସ୍ ହେଉଛି ଆଉ ସିଏ ପ୍ରାୟ ସବୁ ଜଏନ୍ କରୁଛନ୍ତି not BJP, ମାନେ ଦେ ଜଏନିଂ SP।
Samajwadi party.
Exactly. ତ ସେଠୁ ଯଦି ସେ ଆଟ୍ରାକ୍ଟ କରିବେ, ପ୍ଲସ୍ ତାଙ୍କର ଯେଉଁ ବର୍ତ୍ତମାନ ଟାଇଅପ୍ ହେଉଛି ଗୁଡ଼େ ଯେଉଁ ରାଜପୁତ ଆଉ ଯେଉଁ ବ୍ରାହ୍ମଣ ଲିଡରଙ୍କ ସହିତ ଯେଉଁ ଏସ୍ପିରେ ଆସି ଜଏନ୍ କରୁଛନ୍ତି।
ଆରଏଲଡି ସହିତ ତାଙ୍କର ରହିଛି ଏବଂ ମାନେ ଓମ୍ ପ୍ରକାଶ ରାଜଭରଙ୍କ ଦଳ ସହିତ ମଧ୍ୟ ରହୁଛି।
ଏକ୍ଜାକ୍ଟଲି, ୱେଷ୍ଟର୍ଣ୍ଣ ୟୁପିରେ ୱେଷ୍ଟର୍ଣ୍ଣ ୟୁପିରେ ସେଇଟା ଗୋଟେ ବହୁତ ବଡ଼ ଇଏ ହେବ ଆରଏଲଡି।
ଏବଂ ଆପଣ ଦେଖିବେ ଯୋଉଟା ଅପନା ପାର୍ଟିର ମଧ୍ୟ ଯିଏ ଦି ଜଣ ଯାକ ରହିଛନ୍ତି ଏଠି, ଜଣେ ଆପନା ଦଳ, ତାର ମଧ୍ୟ ମାନେ ଗୋଟେ ମାନେ ଫ୍ରାକ୍ସନ ଅଫ ଗ୍ରୁପ, ସେମାନେ ବି ସପୋର୍ଟ କରୁଛନ୍ତି ବର୍ତ୍ତମାନ ଅଖିଳେଶକୁ।
ଆପନା ଦଳ, ହଁ, ଫ୍ୟାକ୍ସନ୍। ତ ୟୁପିରେ ଯଦି ଦେଖିବେ, ବିଜେପି ଯେଉଁ 2000 ମାନେ 17ରେ ଯେଉଁ ଇଲେକ୍ସନ ଜିତିଲା ଏତେ ଇଏରେ, ଦେଖନ୍ତୁ, ବିଜେପି କରିନଥିଲା tie up with any large party। ଏଇ ସ୍ମଲର ଯେଉଁ କାଷ୍ଟ ଗ୍ରୁପ୍ ଛୋଟ ଛୋଟ ରହୁଛନ୍ତି।
ତେଣୁ ଆପଣ କହିବେ ଯେ ଗୋଟେ ବିଜେପି ଯଦିଓ ଆଡଭାଣ୍ଟେଜ ପୋଜିସନରେ ଅଛି, କିନ୍ତୁ ଇଲେକ୍ସନ ମାନେ ଜିତିବା ଗୋଟେ ଟଫ୍ ଟାସ୍କ ବର୍ତ୍ତମାନ ତା ପାଇଁ।
ଭେରି, ମାନେ ବର୍ତ୍ତମାନ ଇଲେକ୍ସନ ଯଦି ଦେଖିବେ, it is anybody's game actually. It can't, ମାନେ ଯେଉଁଟାକି 6 ମାସ ତଳେ ଯେମିତି ସିଚୁଏସନ୍ ଥିଲା, it's no longer.
Doctor Sahu, national ଲେବୁଲରେ ଯଦି ଆମେ ପଲିଟିକ୍ସକୁ ଦେଖିବା, 2022ରେ ଆପଣ ଦେଖୁଛନ୍ତି ଯେ ଗୋଟେ 2019 ପରଠାରୁ ଭାରତୀୟ ଜନତା ପାର୍ଟି ତାର ଶକ୍ତି ବଢ଼େଇବା ଯେମିତି ଆରମ୍ଭ କଲା, ପ୍ରାନ୍ତୀୟ ଦଳଗୁଡ଼ିକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲା ବା ରିଜନାଲ ପାର୍ଟିଗୁଡ଼ିକୁ ଅନ୍ତତଃ ପକ୍ଷେ ତାର ବିଲୟ କେମିତି କରାଯିବ ସେ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା ବିଜେପି। କିନ୍ତୁ ୱେଷ୍ଟବେଙ୍ଗଲ ଇଲେକ୍ସନ ପରଠାରୁ ଗୋଟେ ଅଲଗା ସମୀକରଣ ଦେଖିବାକୁ ମିଳୁଛି ବର୍ତ୍ତମାନ ସାରା ଭାରତବର୍ଷରେ। ଗୋଟେ ପଟେ ଟିଏମସି ମୁହଁଉଛି ଜାତୀୟ ଦଳ କିଭଳି ଭାବରେ ହେବ ବା ବିଜେପିକୁ ହରାଇବା ପାଇଁ ନନ୍ ବିଜେପି ଆଲାଏନ୍ସ ଗୋଟେ ତିଆରି କରିବା ପାଇଁ, ଅନ୍ୟପଟେ ଆମ୍ ଆଦମୀ ପାର୍ଟି ଆପଣ ଦେଖୁଛନ୍ତି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସିଏ ତାର ପ୍ରଭାବ ବିସ୍ତାର କରୁଛି। ସାଉଥରେ ମଧ୍ୟ ଆପଣ ଦେଖିବେ ଆଗରୁ ଫେଡେରାଲ ଫ୍ରଣ୍ଟ କଥା କହୁଥିବା କେସିଆର୍ ଏବେ ପୁଣି ଗୋଟେ ନୂଆ ଫ୍ରଣ୍ଟ ଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଲାଇକ୍ ଓଡ଼ିଶା କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ଏଠି ରିଜନାଲ ପାର୍ଟି ଗୁଡ଼ିକ ଏକଦମ ପୁରା ଭାରତୀୟ ଜନତା ପାର୍ଟିକୁ ମୁକାବିଲା ମୂଳକ ସ୍ଥିତିରେ ରଖିଛନ୍ତି ବା ଭାରତୀୟ ଜନତା ପାର୍ଟିରେ ଏଠି ପ୍ରବେଶ ମଧ୍ୟ କଷ୍ଟ ହେଉଛି। ତେଣୁ ପୁରା ନ୍ୟାସନାଲ ପଲିଟିକ୍ସରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ବା ନନ୍ ବିଜେପି ଆଲାଏନ୍ସର ନେତୃତ୍ୱ କିଏ ନେବାକୁ ଗୋଟେ ସମ୍ଭାବନା ତିଆରି ହେଉଛି?
ବଡ଼ ମାନେ ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ପ୍ରଥମତଃ ମୁଁ କହିବି, ମାନେ ଯେଉଁ ଜିନିଷଟା ଆପଣ କହିଲେ ଫେଡେରାଲ ଫ୍ରଣ୍ଟ ଇଏଟା ଯେଉଁଟା ଏମର୍ଜ କରୁଛି ମାନେ ବିଜେପିକୁ ଟ୍ୟାକଲ୍ କରିବା ପାଇଁ, I think ସେଇଟା ବର୍ତ୍ତମାନ ଗୋଟେ କନକ୍ଲୁସିଭ୍ ଇଏ ନାହିଁ। ମାନେ ଷ୍ଟିଲ୍ ତାଙ୍କ ଭିତରେ ଦୁନିଆ ଇଏ ରହୁଛି, ଯେଉଁଟାକି ଆପଣ ଦେଖିବେ ତୃଣମୂଳ କଂଗ୍ରେସ ବର୍ତ୍ତମାନ କଂଗ୍ରେସର ଗୁଡ଼େ ମାନେ ଲିଡରଙ୍କୁ ନେଇକରି ଯେଉଁ ଇଏ ଆପ୍ରୋପ୍ରିଏଟ୍ କରୁଛି, ମାନେ ସେ ଗୋଆରେ ହଉ କି ମାନେ ଇଭିନ୍ ୱେଷ୍ଟବେଙ୍ଗଲ ହଉ କି ତ୍ରିପୁରାରେ ହଉ, ମାନେ that's is ସେଇଟା ଗୋଟେ ଆକ୍ଚୁଆଲି ମାନେ ଇଣ୍ଟରନାଲ ଇଏ, ସେ that has to be settle। ମାନେ ସେଇଟା କି ଯେଉଁ ଆମ୍ ଆଦମୀ ପାର୍ଟି ଆଉ ତୃଣମୂଳ ଭିତରେ ବର୍ତ୍ତମାନ ଗୋଆକୁ ନେଇକି ଚାଲିଛି, ତ ସେଇଟା ଆକ୍ଚୁଆଲି ଗୋଟେ ମାନେ ସେଟବ୍ୟାକ୍ ଫର୍ ଫେଡେରାଲ। ବଟ୍ ଯଦି ଦେଖିବେ, ବିଜେପି ଯେଉଁ ୱେରେ 2019ରେ ଯେଉଁ ୱେରେ ମାନେ ସ୍ୱିପ୍ କରିଥିଲା, ଆଉ ଯେଉଁଟାକି ଆମେ ମାନେ ଗୁଡ଼େ ବିଶେଷଜ୍ଞ ମାନେ ଚିନ୍ତା କରୁଥିଲେ ଯେ ମାନେ ବର୍ତ୍ତମାନ this is a big threat for the federal system, because ଗୋଟେ ପାର୍ଟି ଏତେ ଡୋମିନେଟ୍ କରୁଛି ନ୍ୟାସନାଲ ଲେବୁଲରେ ଆଉ ଷ୍ଟେଟ୍ ଲେବୁଲରେ ଏତେ ଜାଗାରେ ମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି, ତ this can be like going back to the Congress era, ଯେଉଁଥିରେ କି ମାନେ ୱାନ୍ ପାର୍ଟି ସିଷ୍ଟମ୍, ଯେଉଁଟାକି ରଜନୀ କୋଠାରୀ କହିଥିଲେ, ମାନେ ଯେଉଁଟାକି ମାନେ not good for federalism.
system
But ଯଦି ଯେଉଁ ଜିନିଷଟା ଆପଣ ପଚାରିଲେ, ଯଦି ଦେଖିବେ ଲାଷ୍ଟ ବର୍ଷେର ମାନେ ବିଭିନ୍ନ ଡେଭଲପମେଣ୍ଟ ଦେଖିବେ, I think federalism, federal ଯେଉଁ ଇଏ ମାନେ states are now back actually to the center stage।
ଡେଭଲପମେଣ୍ଟ ଷ୍ଟ୍ରକ୍ଚର
ମାନେ ଦେଖନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ ଯେଉଁ ୱେରେ ବିଜେପି ଫାଇଟ୍ କରିଥିଲା, ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ କରିଥିଲା ୱେଷ୍ଟବେଙ୍ଗଲରେ ୱିଥ୍ ୟୁଜିଂ ଅଲ୍ ମାନେ ରିସୋର୍ସେସ୍, ଇଏ ମାନେ ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ, ଲିଡରସିପ୍ ସବୁ କରିକିରି, ମାନେ ସେ ପାର୍ଟିରୁ ମାନେ ବୋଧେ ହଣ୍ଡ୍ରେଡ୍ସ ଅଫ୍ ଲିଡର୍ସକୁ ମାନେ ନେଇଯାଇଥିଲା।
ୱେଷ୍ଟବେଙ୍ଗଲରେ ସେ ଫେଲ୍ ହେଲା,
ତା ସତ୍ତ୍ୱେ ଯେଉଁ ୱେରେ ମାନେ ସେମାନେ ଇଲେକ୍ସନ୍ ତାଙ୍କର ରେଜଲ୍ଟ ହେଲା, ଯଦିଓ ସେମାନେ ଏମର୍ଜ କଲେ ଗୋଟେ ଆଜ୍ ଦ ମାନେ ମେନ୍ ଅପୋଜିସନ୍, ବଟ୍ ସେମାନେ ଏକ୍ସପେକ୍ଟ କରୁଥିଲେ they will capture the power। ତ ସେଇଠୁ I think setback start ହେଇଛି ଯଦି ଦେଖିବେ। ଆଉ ସେଇ ଜିନିଷଟା ମାନେ ଯଦି ଦେଖିବେ, ମାନେ ତାର ଇମ୍ପାକ୍ଟଟା ମେନି ଷ୍ଟେଟ୍ରେ ପଡ଼ିଛି, ଯେଉଁ ଜିନିଷଟା ବିଜେପିକୁ ଏତେ ସହଜରେ ମାନେ ରିକଭର କରିବା ଇଏ ହେବନି। ବର୍ତ୍ତମାନ ଦେଖନ୍ତୁ, ମାନେ ସେଇ ଜିନିଷଟାର ଇମ୍ପାକ୍ଟ ଆପଣ ଦେଖନ୍ତୁ ଇନ୍ ମେନି ଅଦର ଷ୍ଟେଟ୍ସ, ଯେଉଁଠିକି ବିଜେପି ବର୍ତ୍ତମାନ is in a dire state। ମାନେ ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ଚିଫ୍ ମିନିଷ୍ଟର ଚେଞ୍ଜ ହେଲା।
ଚାରି ଚାରିଟା ରାଜ୍ୟରେ ସେ ଗତ ବର୍ଷ ଭିତରେ ଆପଣ ଚିଫ୍ ମିନିଷ୍ଟରଙ୍କୁ ଚେଞ୍ଜ କରି ପକେଇଲେ।
ହିମାଚଳ, ଉତ୍ତରାଖଣ୍ଡ, ଆପଣ ଦେଖନ୍ତୁ ଯେଉଁ ୱେରେ ଇଏ ହେଉଛି, this is a sign of actually fragility। ମାନେ ବିଜେପି ଭିତରେ ତାଙ୍କର there is lot of tension।
ବିଜେପିର ଶକ୍ତି ବଢୁଛି 19 ପରେ ନା କମୁଛି ଆପଣଙ୍କୁ ଲାଗୁଛି?
I think ଶକ୍ତି କମୁଛି। ମାନେ କ୍ଲିୟରଲି ଆପଣ ଯଦି ଦେଖିବେ, ଇଭିନ୍ ମ୍ୟୁନିସିପାଲ ଆଉ ପଞ୍ଚାୟତ ଇଲେକ୍ସନ।
ଆପଣ ରାଜସ୍ଥାନ, ଆପଣ ଡକ୍ଟର ସାହୁ ଦେଖିବେ, ରାଜସ୍ଥାନ ସିଭିକ୍ ପୋଲରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ନୈରାଶ୍ୟଜନକ ରହିଲା। ଚଣ୍ଡିଗଡ଼ ସିଭିକ୍ ପୋଲରେ ଭାରତୀୟ ଜନତା ପାର୍ଟିର ଆମ ଆଦମୀ ପାର୍ଟି ସେଠି ତାକୁ ଡିଫିଟ୍ କରିକି ଆସୁଛି, ସେଠି ତାଙ୍କର ଏମପି ଅଛନ୍ତି ଏବଂ ଏବଂ କର୍ଣ୍ଣାଟକର ଆପଣ ଦେଖିବେ ସିଭିକ୍ ପୋଲରେ କଂଗ୍ରେସ ଏମର୍ଜ କରୁଛି।
ଆମ ଆଦମୀ ପାର୍ଟି ଆସିଲା ଗୋଟେ କାଲି ଯୋଉଟା ହେଲା କର୍ଣ୍ଣାଟକ କଂଗ୍ରେସ କଂଗ୍ରେସ ହାଜ କମ୍ ଟଫ୍। ଆଉ ଆପଣ ଯଦି ଦେଖିବେ ମାନେ
ଏଇଟା ଗୋଟେ ଇଣ୍ଡିକେସନ କି ଯେ ସହରାଞ୍ଚଳର ଦଳ, ମାନେ ଭାରତୀୟ ଜନତା ପାର୍ଟି ବୋଲି କୁହାଯାଏ ବେସିକାଲି ମାନେ urban centric political party ବୋଲି, ସେଠି ତାର ମାନେ ଲୋକପ୍ରିୟତା ଖସୁଛି, ଇଏ ତାର ଗୋଟେ ଇଣ୍ଡିକେସନ?
Urban It's indication. ମାନେ ଅଫକୋର୍ସ ୱାନ୍ ମାନେ ଏଟାକୁ ଗୋଟେ ଏକ୍ସଟ୍ରାପୋଲେଟ୍ ଆପଣ କରିପାରିବେନି to the national level election, but ultimately ଆପଣ ଯଦି ନ୍ୟାସନାଲ ଲେବୁଲ ଇଲେକ୍ସନ ଜିତିବେ, it is also ମାନେ in many way it's a collection of state elections. National election is also collection of, ଯଦି ବିଜେପି କାଲି ୟୁପି ହାରି ଯାଉଛି, do you think କି 2024 it will be cake walk for BJP? It will struggle. ତେଣୁ ମାନେ ultimately it's aggregation of state election। ଯଦି ଷ୍ଟେଟ୍ ଲେବୁଲରେ BJP is actually struggling and fighting, ମାନେ ବାରମ୍ବାର ଚିଫ୍ ମିନିଷ୍ଟର ଚେଞ୍ଜ କରୁଛି, that shows କି ପାର୍ଟି is actually ଇଦର ମାନେ ପରଫର୍ମାନ୍ସ ଠିକ୍ ନାହିଁ, ଲିଡରସିପ୍ ଷ୍ଟେଟ୍ ଲେବୁଲରେ ଖରାପ, କିମ୍ବା ପରଫର୍ମାନ୍ସ is also ଡ୍ୱିଣ୍ଡଲିଂ। ମାନେ all that are actually worrying sign for BJP।
Doctor Sahu, ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ଯେ 2022ର ସିନାରିଓକୁ ଯଦି ଆପଣ ଦେଖୁଛନ୍ତି, 2021ରେ ଯାହା ଘଟିଥିଲା ତାକୁ ରଖିକି ପ୍ରେକ୍ଷାପଟରେ ରିଜନାଲ ଫୋର୍ସ ଗୁଡ଼ିକ, ବିଶେଷ କରିକି ଆପଣ ଜାଣନ୍ତି ଓଡ଼ିଶାରେ ନବୀନ ପଟ୍ଟନାୟକ କ୍ରମାଗତ ଭାବେ ପାଞ୍ଚ ଥର ଏଠି କ୍ଷମତାରେ ରହିଲେଣି ଏବଂ ମୋଦି ୱେଭ୍ ସାରା ଇଣ୍ଡିଆରେ ପ୍ରଭାବ ପକାଇଥିଲା ବେଳେ ଓଡ଼ିଶାରେ ବିଫଳ ହେଇଥିଲା ସିଏ। ଲାଇକ୍ ନବୀନ ପଟ୍ଟନାୟକ କୁହନ୍ତୁ, ମମତା ବାନାର୍ଜୀ ତ ଏବେ ନିର୍ବାଚନ ଜିତିକି ଆସିଛନ୍ତି, କେସିଆରଙ୍କ କଥା କୁହନ୍ତୁ, ଜଗନ ରେଡ୍ଡୀଙ୍କ କଥା କୁହନ୍ତୁ, ଇଏ ଯେତେ ରହିଲେ ରିଜନାଲ ଫୋର୍ସ ଗୁଡ଼ିକ, ଇଏ 2022ରେ ୟାଙ୍କ ସମ୍ଭାବନା ଆପଣ କ'ଣ ଦେଖୁଛନ୍ତି? ରିଜନାଲ ଫୋର୍ସ ଗୁଡ଼ିକ ଧୀରେ ଧୀରେ ପାୱାରଫୁଲ ମାନେ ହେବେ ନା ନାହିଁ 2022ରେ?
I think ଏ ଯେଉଁ ପାଞ୍ଚଟା ଷ୍ଟେଟ୍ ଇଲେକ୍ସନ୍ ଆସୁଛି, ମାନେ ଦ୍ୟାଟ୍ ମାନେ will actually give us a clear picture। ଯଦି ଦେଖନ୍ତୁ ୟୁପିରେ ଯଦି ମାନେ UP is the biggest ମାନେ ସରପ୍ରାଇଜ୍। ଯଦି ସେଠି ସମାଜବାଦୀ ପାର୍ଟି ଆସୁଛି, that's a regional party, big regional party, ଯଦି ସେ ପାୱାରକୁ ଆସୁଛି, then I think this will actually set the ball rolling for many other. କାରଣ ପଞ୍ଜାବରେ ବିଜେପି has no chance ଆପଣ ଯଦି ଦେଖିବେ। ହିମାଚଳରେ BJP looks like it lose to Congress actually। ଉତ୍ତରାଖଣ୍ଡରେ it is anybody's game। Goa is also anybody's game। ତେଣୁ this is, I think, 2022 ମାନେ ବିଜେପି ପାଇଁ is not a doesn't look like a good year actually। ମାନେ it's going to, but this will also determine, ଯଦି ବିଜେପି ସତ୍ତ୍ୱେ with all the difficulty ଯଦି ବିଜେପି ଭଲ କରିପାରିଲା, then BJP is again ମାନେ 2024 nobody can stop. So 2022 is going to determine BJP's ମାନେ future, especially 2024।
ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଏଠି ଆଲୋଚନା କରୁଥିଲେ 2022ର ରାଜନୈତିକ ଚିତ୍ର କ'ଣ ହେବ, 2021ରେ ଯେଉଁ ଘଟଣା ଗୁଡ଼ିକ ଘଟିଗଲା, ଆସୁଥିବା ରାଜ୍ୟଗୁଡ଼ିକର ନିର୍ବାଚନରେ ତାହା ପ୍ରଭାବ ପକାଇବ କି ନାହିଁ ଏବଂ ବିଶେଷ କରିକି କେନ୍ଦ୍ରରେ କ୍ଷମତାସୀନ ଥିବା ଭାରତୀୟ ଜନତା ପାର୍ଟିର ଶକ୍ତି 2019ରେ ଯେଉଁଭଳି ସ୍ଥିତିରେ ରହିଥିଲା ଏବଂ 2020 ପରଠାରୁ ଯେମିତି ଧୀରେ ଧୀରେ ହ୍ରାସ ପାଇଲା ଭଳି ଲାଗୁଛି ଏବଂ ନିକଟରେ କିଛି ରାଜ୍ୟରେ ଯେଉଁ ସିଭିକ୍ ପୋଲ୍ ହେଇଛି, ବାଇ ଇଲେକ୍ସନ୍ ହେଇଛି, ଭାରତୀୟ ଜନତା ପାର୍ଟି ସେଠି ଭଲ ପ୍ରଦର୍ଶନ କରିବାରେ ସଫଳ ହେଇନି। ତେଣୁ ସବୁକିଛି ନିର୍ଭର କରୁଛି ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ ଯେଉଁ ରାଜ୍ୟର ନିର୍ବାଚନ ଗୁଡ଼ିକ ରହିଛି, ସେ ନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟିର ମାନେ ଅନ୍ଦରୁନ ରାଜନୀତି ବା ଆଭ୍ୟନ୍ତରୀଣ ରାଜନୀତି ଏବଂ ସାମଗ୍ରିକ ଭାବେ ଦେଶର ରାଜନୀତି ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ 2022ରେ, ଏ ଆଶା ମଧ୍ୟ ପୋଷଣ କରାଯାଉଛି। ଏଠି ଶେଷ କରିବା ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ନମସ୍କାର।